ଏ ବାହୁବଳରେ, ଏ ବାହୁବଳରେ ସମଗ୍ର ପୃଥିବୀକୁ ଜୟଲାଭ କରିଛି, ଜୟଲାଭ।
ଆରେ ଆରେ ହଜିଲା ତ ବୁଦ୍ଧିରେ, ହଜିଲା ତ ବୁଦ୍ଧି। ଆରେ ଆରେ ହଜିଲା ବୁଦ୍ଧିରେ, ହଜିଲା ତ ବୁଦ୍ଧି। ଭେଣେଇଙ୍କ ସହ ହୋଇଅଛୁ ବାଦୀରେ, ହୋଇଅଛୁ ବାଦୀ। ଆଜିକାଲି ମଧ୍ୟ ସେଇ ହୋଇଅଛି ଯାତରେ, ହୋଇଅଛି ଯାତରେ। ତତେ ମାରିବ ପୁଣି ଗୋପରେ ବଢୁଛି ରେ, ଗୋପରେ ବଢୁଛି। ଯୋଗମାୟା ହେଲେ ଅନ୍ତର୍ଧ୍ୟାନ। ଶ୍ୟାମ ଦାସ ଭବେ ଗୋବିନ୍ଦ ଚରଣ।
ମହାମନ୍ତ୍ରୀ। କରିବି ମୁହିଁ ଯଦି ସେଇ ବୁଦ୍ଧି। ଶୂନ୍ୟ ମାର୍ଗେ କହିଗଲେ ଯୋଗମାୟା, ମୋର ଶତ୍ରୁ, ଶତ୍ରୁ, ମୋର ଶତ୍ରୁ ଜନ୍ମିଛି ଗୋକୁଳ ନଗରରେ, ଯାହାର ପାଦ ତଳେ କୋଟି କୋଟି 33 କୋଟି ଦେବତା, କୋଟି ଦେବତା। ଏ ରାଜା, ରାଜା, ଏ ରାଜା, ତୁମି ସାମାନ୍ୟ ବାଳକକୁ ଭୟ କର? ଆକାଶକୁ ଚାହିଁ ଦେଲା ରୂପ ସ୍ୱାଇଁ, ଦେଖିଲା ଆକାଶ। ରାଗେ କହେ କଂସ, ଆଜି ମୁଁ କାଟିବି। ମହାମନ୍ତ୍ରୀ, ସାମାନ୍ୟ ମେଞ୍ଚଡ଼େ ଶିଶୁ ଶୂନ୍ୟ ମାର୍ଗେ ରହି କଣ କହିଲା ଜନ ମହାମନ୍ତ୍ରୀ?
କଣ କହିଛି ମହାରାଜ?
ତାରି ହସ୍ତରେ ମୋର ହେବ ମୃତ୍ୟୁ। ଏହା ଶୁଣି ମସ୍ତକରେ ମୋର ବଜ୍ରପାତ। ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି ଏ କଣ କହିଲା ଜନ ମହାମନ୍ତ୍ରୀ?
କଣ କହିଛି ମହାରାଜ?
ତାରି ହସ୍ତରେ ମୋର ହେବ ମୃତ୍ୟୁ।
ନାଇଁ ମହାରାଜ।
ଏହା ଶୁଣି ମସ୍ତକରେ ମୋର ବଜ୍ରପାତ ହେଉଛି। ମହାମନ୍ତ୍ରୀ, ସେ ଦେବ।
ଅଷ୍ଟମ ଗର୍ଭର ସନ୍ତାନ କିପରି ବିନାଶନ ହେବ, ତାର ଉପାୟ ଦିଅ ମହାମନ୍ତ୍ରୀ।
ହଁ ମଣିମା, ଗୋଟେ ଉପାୟ ଅଛି।
ତେବେ ଶୀଘ୍ର ପ୍ରକାଶ କର।
ଶୁଣ ଭଜବଂଶ ବୀର ମଥୁରା ଈଶ୍ୱର, ଶୁଣନ୍ତୁ ମୋହର ଗୀର। ଡକାନ୍ତୁ ପତନ ଭାବିକୁ ତୁମର, ଡକାନ୍ତୁ ପତନ ଭାବିକୁ ତୁମର, କରିବା ସେ ପ୍ରତିକାର। ମତେ ଆଦେଶ ଦେଲି, ଡାକି ଆଣିବି ତାହାକୁ ଭଲି। ମତେ ଆଦେଶ ଦେଲି। ଆପଣଙ୍କ ଭଉଣୀ ପୂତନାକୁ ଡକାଇଲେ ସବୁର ସମାଧାନ ହୋଇପାରିବ।
ଓ ମହାମନ୍ତ୍ରୀ, ତୁମେ ଠିକ ସମୟରେ ଉପଯୁକ୍ତ କଥା କହିଛ। ଶୀଘ୍ର ଯାଅ।